ନମସ୍କାର, ଆରଜେଡି .in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କାଶୀପୁରରେ ଯାଦବ ଭବନ ପ୍ରତିଷ୍ଠା ସମାରୋହ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଯାଦବ ସମାଜ ପକ୍ଷରୁ ଆଜି ସାଂସଦ ପାଣ୍ଠିରୁ ନିର୍ମିତ ଯାଦବ ଭବନ ପ୍ରତିଷ୍ଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯାଦବ ମହାସଭା ସଭାପତି ପ୍ରଦୀପ ବେହେରା ଯୋଗ ଦେଇଥିବା ବେଳେ ରାଜ୍ୟ ଯାଦବ ମହାସଭାର ସାଧାରଣ ସମ୍ପାଦକ ଅମିତ ନାୟକ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମର ସମସ୍ତ ପରିଚାଳନା ଦାୟିତ୍ୱ କାଶୀପୁର ବ୍ଲକ ଯାଦବ ମହାସଭାର ସଭାପତି ଅତି ସୁରୁଖୁରୁରେ ସମ୍ପାଦନା କରିଥିଲେ। ଏହି ଯାଦବ ଭବନରୁ ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ନିଜ କରକମଳରେ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କାଶୀପୁର ବ୍ଲକର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗୌଡ଼ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯୋଗ ଦେଇଥିବା ବେଳେ ଏହି ଯାଦବ ଭବନ କାଶୀପୁର ଯାଦବ ସମାଜ ପାଇଁ ଉତ୍ସର୍ଗୀକୃତ କରାଯାଇଥିଲା। ଏନେଇ ରାଜ୍ୟ ଯାଦବ ମହାସଭାର ସାଧାରଣ ସମ୍ପାଦକ ଶ୍ରୀ ନାୟକ କହିଥିଲେ ଯେ କାଶୀପୁର ଅଞ୍ଚଳରେ ବସବାସ କରୁଥିବା ଯାଦବ ସମ୍ପ୍ରଦାୟର ବ୍ୟକ୍ତିବିଶେଷଙ୍କ ଅର୍ଥନୈତିକ ଓ ସାମାଜିକ ସ୍ଥିତିର ଉନ୍ନତି ପାଇଁ ସର୍ବଦା କାର୍ଯ୍ୟ କରି ଆସୁଛୁ। ଆଗକୁ ଆହୁରି ଏହିଭଳି ଅନେକ ଜନମଙ୍ଗଳ କାର୍ଯ୍ୟ ପାଇଁ ଯାଦବ ସମାଜ ପଦକ୍ଷେପ ଗ୍ରହଣ କରିବ।
ମୁଁ ଅମିତ କୁମାର ନାୟକ, ରାଜ୍ୟ ଯୁବ ସାଧାରଣ ସମ୍ପାଦକ। ଆଜି ଆମର କାଶୀପୁରଠାରେ ଯାଦବ ଭବନର
ବର୍ତ୍ତମାନ ଅନୁରୋଧ କରିବି
ପ୍ରତିଷ୍ଠା ଥିଲା ଏବଂ ଏହି ଉତ୍ସବରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ପ୍ରଦୀପ ବେହେରା ମହୋଦୟ ଯୋଗ ଦେଇଛନ୍ତି ଏବଂ ମୁଁ ମାନ୍ୟବର ପୂର୍ବତନ ରାଜ୍ୟସଭା ସାଂସଦଙ୍କୁ ଧନ୍ୟବାଦ ଦେବି।
ଅମିତ ନାୟକ ମହୋଦୟଙ୍କୁ ମଞ୍ଚରେ କରିବେ।
ସିଏ ଆମର ଯାଦବ ଭବନ ପାଇଁ ତାଙ୍କ ରାଜ୍ୟସଭା ପାଣ୍ଠିରୁ 5 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ।
ମା ଭିତରୁ
ଆମର ଯାଦବ ଭାଇ ଭଉଣୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିନାହାନ୍ତି। ସେମାନଙ୍କୁ କେମିତି ଆମେ ମୁଖ୍ୟ ସ୍ରୋତରେ ସାମିଲ କରିବୁ? ପିଲାମାନେ ବର୍ତ୍ତମାନ ପାଠଶାଠ ପଢ଼ୁନାହାନ୍ତି। ସେମାନଙ୍କୁ କେମିତି ଆମେ ଆଗକୁ ଆଣିବୁ? ଶିକ୍ଷାଗତ ଶିକ୍ଷା ହେଉ, ରାଜନୈତିକ ହେଉ କିମ୍ବା ଅର୍ଥନୈତିକ କ୍ଷେତ୍ରରେ ସେମାନଙ୍କୁ କେମିତି ଆଗୁଆ କରାହେବ, ସେଥିପାଇଁ ଆମର ପ୍ରଚେଷ୍ଟା ଲାଗି ରହିବ।
ଉପରେ ଆମେ ଭାରତୀୟ।